ଆଜି ବିଶ୍ୱ ମାତୃ ଦିବସ। ଏହି ଅବସରରେ ଆମେ ଏମିତି ଜଣେ ମାଙ୍କ ସହିତ କଥା ହୋଇଥିଲୁ, ଯାହାଙ୍କର ନାଁ ହେଉଛି ଯଶୋଦା ମା। କିନ୍ତୁ ଏ ନାଁ ତାଙ୍କ ପିଲାମାନେ ଦେଇଛନ୍ତି। ଏ ଯଶୋଦା ମା, ତାଙ୍କର ପ୍ରକୃତ ନାଁ ହେଉଛି ନିବେଦିତା ଲେଙ୍କା। ଭୁବନେଶ୍ୱରର ଲୁମ୍ବିନୀ ବିହାରରେ ସେ ରୁହନ୍ତି। ଶତାଧିକ ଶିଶୁଙ୍କୁ ସ୍ନେହର ପଣତ କାନ୍ଦିରେ ବାନ୍ଧି ରଖିଛନ୍ତି ସେ। କାହା ସହିତ ବ୍ୟକ୍ତିଗତ ସମ୍ପର୍କ ନାହିଁ, କାହାକୁ ଜନ୍ମ ଦେଇନାହାନ୍ତି, ତଥାପି ସେ ସମସ୍ତଙ୍କ ମା। ଦୀର୍ଘ 20 ବର୍ଷ ହେଲା ମା ରୂପରେ ସମସ୍ତଙ୍କୁ ମମତା ଦେଇ ଚାଲିଛନ୍ତି। ତାଙ୍କୁ ବି ସମସ୍ତେ ଯଶୋଦା ମା ନାଁରେ ଜାଣନ୍ତି। ଓଡ଼ିଶାର କୋଣ ଅନୁକୋଣରେ ଅର୍ଥ ଅଭାବରୁ ପାଠ ପଢ଼ି ପାରୁନଥିବା ମେଧାବୀ ପିଲାଙ୍କୁ ପାଠ ପଢ଼ାଇବା ସହିତ ସେମାନଙ୍କର ଯତ୍ନ ନେବା ସହିତ ସେମାନଙ୍କୁ ନୂଆ ଜୀବନ ଦେଇଛନ୍ତି। ସମାଜରେ ଜଣେ ଜଣେ ଆଦର୍ଶ ମଣିଷ କରି ଗଢ଼ି ତୋଳିଛନ୍ତି। ଆଜି ବିଶ୍ୱ ମାତୃ ଦିବସରେ ଆମେ ଏମିତି ଜଣେ ମାଙ୍କ ସହିତ କଥା ହୋଇଥିଲୁ।
ଯେଉଁମାନେ ଗରିବ ଅନଗ୍ରସରରେ ବଢ଼ୁଛନ୍ତି, ପାଠ ପଢ଼ି ପାରୁନାହାନ୍ତି, ଯେଉଁମାନେ ହଇରାଣ ହେଉଛନ୍ତି, ସେଇଭଳି କିଛି ପିଲାଙ୍କୁ ମଣିଷ କରୁଥିବା ଜଣେ ଯଶୋଦା ମାଆଙ୍କ ସହିତ ଆସନ୍ତୁ ଆମେ କଥା ହେବା। ସେ ହେଉଛନ୍ତି ମ୍ୟାଡ଼ାମ୍ ନିବେଦିତା। ମ୍ୟାଡ଼ାମ୍ ନିବେଦିତା କହିଲେ ଭଲ ଲାଗେ ନା ଯଶୋଦା ମା, ଏତେ ପିଲାଙ୍କର ମା କହିଲେ ଭଲ ଲାଗେ?
ନା, ମୋତେ ନିବେଦିତା କହିଲେ ଭଲ ଲାଗେ, ମୋତେ ଯଶୋଦା ମା କହିଲେ ହିଁ ଭଲ ଲାଗେ। କାରଣ ଆପଣମାନେ ହିଁ ମୋତେ ଯଶୋଦା ମା କରିଛନ୍ତି, ତେଣୁ ଯଶୋଦା ମା ଡାକିଲେ ହିଁ ମୋତେ ଭଲ ଲାଗେ।
କ'ଣ କହିବେ ମ୍ୟାଡ଼ାମ୍, ଯେଉଁ ପିଲାମାନେ ବହୁତ ଗରିବରେ ଅଛନ୍ତି, ବହୁତ ହଇରାଣ ହେଉଛନ୍ତି, ବହୁତ ମାନେ ପାଠ ପଢ଼ିବା ଜାଣିପାରୁନାହାନ୍ତି, ଆଗକୁ ଆସିପାରୁନାହାନ୍ତି, ସେମାନଙ୍କ ପାଇଁ ଆପଣ କାମ କରିବା ପାଇଁ କିଭଳି ଭାବରେ ଆଗଭର ହେଲେ?
ଏଇ ଯାତ୍ରା ତ ଦୀର୍ଘ 20 ବର୍ଷର ଯାତ୍ରା। ଯେତେବେଳେ ମୁଁ ପ୍ରଥମେ ଆରମ୍ଭ କରିଥିଲି, ତିନୋଟି ପିଲା ଗ୍ୟାସ୍ ସିଲିଣ୍ଡର ଫାଟିକି ମୃତ୍ୟୁବରଣ କରିଥିଲେ, ବାପା ମା' ମରିଯାଇଥିଲେ। ସେଇ ପିଲା ତିନିଟାଙ୍କୁ ମଣିଷ କରିବା ପାଇଁ ମୁଁ ଆଗ ଚେଷ୍ଟା ଅଣ୍ଟା ଭିଡ଼ିଥିଲି ଏବଂ ତାଙ୍କର ଶିକ୍ଷାର ସବୁ ଦାୟିତ୍ୱ ନେଇଥିଲି ଏବଂ ସେମାନେ ଆଜି ସେମାନେ ସକ୍ଷମ। ଆଜି ସେଇଥିରୁ ଗୋଟେ, ସେଇ ଯେଉଁ ତିନୋଟି ପିଲାରୁ ମୋର ଯେଉଁ ଗୋଟେ ପୁଅଟି ବର୍ତ୍ତମାନ କିଟ୍ ୟୁନିଭର୍ସିଟିରେ ଚାକିରି କରିଛି ଏବଂ ଗୋଟିଏ ପିଲା ବାଙ୍ଗାଲୋର ଚାକିରି କରିଛି, ଆଉ ଗୋଟେ ଝିଅ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରରେ ଚାକିରି କରିଛି। ତାପରେ ମୁଁ ଆଉ ପଛକୁ କେବେ ଫେରି ଚାହିଁନି। ଏମିତି ଗୋଟିଏ ଗୋଟିଏ ପିଲା, ଗୋଟେ କାହାର ମା ଭିକ ମାଗୁଛି, ସେ ପିଲାଟି ଭଲ ପାଠ ପଢ଼ୁଛି, କାହାର ମା ମୁଢ଼ି ବିକୁଛି, ସେ ପିଲାଟି ଭଲ ପାଠ ପଢ଼ୁଛି, କିଏ ଦିନ ମଜୁରିଆ, କିଏ ଚାଷୀ, ଏଇଭଳିଆ ତଳ ସ୍ତରର ପିଲା ଆଉ ବିଭିନ୍ନ ଜିଲ୍ଲାର ଯେଉଁମାନେ କି କଳାହାଣ୍ଡି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ଏଇଭଳିଆ ପିଲା। ଏଇ ଯେଉଁ ପିଲାଙ୍କୁ ମୁଁ ତାପରେ ଆସ୍ତେ ଆସ୍ତେ ପାଇଲି। ମୋର ଲକ୍ଷ୍ୟ ଯେ ଯେଉଁମାନେ ଗରିବ ଅଛନ୍ତି, ଅର୍ଥ ପାଇଁ ବାଧକ ସୃଷ୍ଟି କରୁଛି, ସେମାନଙ୍କ ପାଖରେ ମୁଁ ଠିଆ ହେଇଯାଏ।
ଏସବୁ ଜିନିଷ କରିବା ପାଇଁ ଆପଣ କେବେଠୁ ଭାବିଲେ? ହଠାତ୍ କାହିଁ ଆପଣ ମନକୁ ଏସବୁ ଜିନିଷ କରିବା ପାଇଁ ଆସିଲା?
ମୋ ମନକୁ ଏଇଥିପାଇଁ ଆସିଲା, ମୋ ଜୀବନ କ'ଣ ଜାଣିଗଲି। ମୁଁ ଯେତେବେଳେ ହସ୍ପିଟାଲରେ ମୁଁ ପ୍ରାୟ 10 ବର୍ଷ ଖଣ୍ଡେ ଥିଲି, ଯେଉଁଟାକି ଡାକ୍ତରଙ୍କର ଅବହେଳାର ଶିକାର ହେଇଥିଲି। ଯେତେବେଳେ ମୋର ସେକେଣ୍ଡ ଇସ୍ୟୁ ବେଳେ ମୋ ପେଟରେ ଗଜ କପଡ଼ା ତୁଳା ସବୁ ପୂରେଇ ଦେଇଥିଲେ। ତାଙ୍କର ସେଇ ଅବହେଳାର ଶିକାର ହେଇ ମୋର 6ଟା ମେଜର ଅପରେସନ୍ ହେଇଛି। ମୋର ୟୁଟ୍ରେସ୍, ଓଭାରି, ଗଲବ୍ଲାଡର କଢ଼ା ହେଇ ସରିଛି ଏବଂ ଆଉ 3ଟା ବି ମେଜର ଅପରେସନ୍ ହେଇଛି। ତାପରେ ମୋ ମନକୁ ଆସିଲା ଯେ ମୁଁ ତ ମରିବି ତ, ମୃତ୍ୟୁ ତ ମଣିଷର ନିଶ୍ଚୟ ଅଛି, କିନ୍ତୁ ଯଦି ମୋତେ ପୁନର୍ଜନ୍ମ ଭଗବାନ ଦେଇଛନ୍ତି, ମୁଁ କିଛି ଭଲ କାମ କରିକି ହିଁ ଏଠୁ ଯିବି। ଏଇଟା ହିଁ ମୋ ମନକୁ ପ୍ରଥମେ ଆସିଲା। ସେଇ ସମୟରେ ଟିଭିରେ ଦେଖିଲି, ଏ ଯେଉଁ ଗ୍ୟାସ୍ ସିଲିଣ୍ଡର ଫାଟିକି ମୃତ୍ୟୁବରଣରେ ମୁଁ ସେତିକି ଟିଭିରେ ଦେଖିଲା ପରେ ମୋ ମନକୁ ଆସିଲା, ନା ଏଇ ପିଲାଙ୍କର ମଧ୍ୟ ମୁଁ, ମୋର ପିଲାଟି ସିନା ଚାଲିଗଲା, ଏଇ ପିଲାଙ୍କର ବି ମୁଁ ମା ହେବି, ହେଇପାରିବି। ଏବଂ ମୁଁ ସେଇ ତିନୋଟି ପିଲାଙ୍କ ମା ହଉ, ଏ ଶହ ଶହ ପିଲାଙ୍କର ମୁଁ ମା ହେଇଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ବର୍ଣ୍ଣବୋଧ ପାଠଶାଳା ମୁଁ କରିଛି, ଏଠି ବି 150 ପିଲା ମୋର ପଢ଼ୁଛନ୍ତି। 5ଟି ବସ୍ତିରେ ମୁଁ କରିଛି, କେବଳ ମାତୃଭାଷାକୁ ସଶକ୍ତ କରିବା ପାଇଁ। ମୋର ଇଚ୍ଛା ଯେ ଏମାନଙ୍କ ଶିକ୍ଷା ହେଉଛି ଏମାନଙ୍କର ମୌଳିକ ଅଧିକାର, ଏଥିରୁ ଯେମିତି କେହି ବଞ୍ଚିତ ନ ହୁଅନ୍ତୁ। ଏଇଥିରୁ ଶିକ୍ଷାର ବିକାଶ ହେଲେ ହିଁ ସମାଜର ବିକାଶ ହେବ। ଏଇ ଚେଷ୍ଟା ମୁଁ ଜାରି ରଖିଛି, ମୃତ୍ୟୁ ପର୍ଯ୍ୟନ୍ତ ମୁଁ ଏଇ ଚେଷ୍ଟା ଜାରି ରଖିବି। ଏବଂ ମରିଗଲା ପରେ ମଧ୍ୟ ମୁଁ, ଆପଣ ଜାଣିଥିବେ, ମୋ ଶରୀରକୁ ବି ଦାନ କରିଦେଇଛି। ଯଦି ମୁଁ ମରିଯିବି ତାହେଲେ ମୋ ଶରୀରଟା ବି ମେଡ଼ିକାଲ ପିଲାଙ୍କ କାମରେ ଲାଗିବ ବୋଲି ମୁଁ ଦାନ କରି 2014ରୁ ଅଲରେଡ଼ି ରେଜିଷ୍ଟ୍ରେସନ୍ କରିଛି। ତେଣୁ ମୁଁ ଭାବେ ଯେ ସମାଜ ସେବା କରିବି ତ ମରିବା ପର୍ଯ୍ୟନ୍ତ କରିବି ଏବଂ ମୃତ୍ୟୁ ପରେ ମଧ୍ୟ ମୋ ଶରୀରକୁ ମଧ୍ୟ ସମାଜକୁ ଦେଇ ଦେଇକି ହିଁ ମୁଁ ଯିବି। ଏଇଟା ହିଁ ମୋର ଲକ୍ଷ୍ୟ।
ଦୃଷ୍ଟି ବଦଳିଲେ ନିହାତି ଭାବରେ ସୃଷ୍ଟି ବଦଳିବ। ଏଇ ପିଲାମାନଙ୍କୁ ମଣିଷ କରି, ବସ୍ତିର ପିଲାମାନଙ୍କୁ ପାଠ ପଢ଼େଇ ସେମାନଙ୍କ ଯେଉଁ ମଣିଷ ହେଲା ପରେ ଯେଉଁ ଆତ୍ମସନ୍ତୋଷ ତାଙ୍କୁ ମିଳିଛି, ସେହା ହିଁ ତାଙ୍କ ପାଇଁ ସବୁଠୁ ବଡ଼ ଯାହା ସେ ପାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପିୟୁଷଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।